ମଝି ଆକାଶରେ ଅଚଳ ହେଲା ଇଞ୍ଜିନ୍, ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ମୁମ୍ବାଇରୁ ବେଙ୍ଗାଲୁରୁ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 2812ର ଇଞ୍ଜିନ୍ ମଝି ଆକାଶରେ ଅଚଳ ହୋଇଯାଇଥିଲା। ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ପାଇଲଟ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ପ୍ୟାନ୍ ପ୍ୟାନ୍ ସଂକେତ ଦେଇଥିଲେ। ଜରୁରୀକାଳୀନ ପ୍ୟାନ୍ ପ୍ୟାନ୍ ସଂକେତ ବିମାନରେ ଗୁରୁତର ସମସ୍ୟା ଥିଲେ ବି ତୁରନ୍ତ ବିପଦ ନଥିବା ସ୍ଥଳେ ବ୍ୟବହାର କରାଯାଏ। ଇଞ୍ଜିନ୍ରେ ସମସ୍ୟା ଦେଖାଦେବା ପରେ ବିମାନଟିକୁ ପୁଣି ମୁମ୍ବାଇ ବିମାନ ବନ୍ଦରକୁ ଫେରାଇ ଅଣାଯାଇଥିଲା। ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଥିଲା। ବିମାନର ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ଯାତ୍ରୀମାନଙ୍କୁ ଅନ୍ୟ ବିମାନ ଯୋଗେ ବେଙ୍ଗାଲୁରୁ ପଠାଯାଇଛି। ଡିଜିସିଏ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ଏୟାର ଇଣ୍ଡିଆ ବିମାନଟି ଅପରାହ୍ନ 2ଟା 15 ମିନିଟ୍ରେ ବେଙ୍ଗାଲୁରୁ ପାଇଁ ଟେକ୍ ଅଫ୍ କରିଥିଲା। ତେବେ 2ଟା 35 ମିନିଟ୍ରେ ଏହା ପୁଣି ମୁମ୍ବାଇ ଏୟାରପୋର୍ଟକୁ ଫେରିଆସିଥିଲା। ବିମାନର ଦ୍ୱିତୀୟ ଇଞ୍ଜିନ୍ ଅଚଳ ହୋଇଯାଇଥିବା ସୂଚନା ମିଳିଛି।